ବିଜେଡିରେ ପାଣ୍ଡିଆନ, ଏବେ ଲୁଚିଲେଣି ବିରୋଧୀ। ଲୁଚିବେନି ବା କେମିତି? ଚାକିରି ବନ୍ଧନ ଭିତରେ ରହି ଭି କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ରୂପାନ୍ତରର ସାରଥୀ ଥିଲେ ସେ। ବିଭିନ୍ନ ଐତିହ୍ୟ ପ୍ରକଳ୍ପର ନବକଳେବରର ଭୂମିକା ଥିଲା ତାଙ୍କର। ଖାଲି ସେତିକି ନୁହେଁ, ଲୋକଙ୍କ ଦୁଆରେ ପହଞ୍ଚି ସମସ୍ୟାର ସମାଧାନ ମଧ୍ୟ କରୁଥିଲେ। ସେ ଏକ ନୂଆ ଉଦାହରଣ ସାଜିଥିଲେ। ସେ ଯାହା ବି କହିଛନ୍ତି, ତାହା କରିଛନ୍ତି, ଯାହାକୁ ନେଇ ଏବେ ଲୋକ ଝୁରୁଛନ୍ତି। ନବୀନ ବାବୁ ଦେଖିଥିବା ନବୀନ ଓଡ଼ିଶାର ସ୍ୱପ୍ନ କିପରି ଓଡ଼ିଶାର ବିକାଶ କିଭଳି ହେବ, ସେ ନେଇ ଆଜି ରାଜନୀତିରେ ପାଦ ଥାପିଛନ୍ତି ଲୋକପ୍ରିୟ ପୂର୍ବତନ ଆଇଏଏସ୍ ଅଫିସର ତଥା 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି 5ଟି ଅଧ୍ୟକ୍ଷ। ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ବରିଷ୍ଠ ବିଜେଡି ନେତାମାନଙ୍କ ବୈଠକ ପରେ ଭିକେ ପାଣ୍ଡିଆନ ଦଳରେ ଯୋଗ ଦେଇଛନ୍ତି। ଗତ ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଓ ରୂପାନ୍ତରଣ ଯୋଜନାର ସଫଳ ରୂପାୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ଉପରେ ଏବେ ରହିବ ଦଳକୁ ଆଗାମୀ ନିର୍ବାଚନ ବୈତରଣୀ ପାର କରିବାର ଗୁରୁ ଦାୟିତ୍ୱ। ସୂଚନାଯୋଗ୍ୟ ଯେ ଗତ ମାସରେ ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଅବସରର ଦିନକ ପରେ ତାଙ୍କୁ 5ଟି ଉପକ୍ରମ ଓ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଓ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ଏକ କ୍ୟାବିନେଟ୍ ପାହ୍ୟା ପଦବୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ପୂର୍ବତନ ଆଇଏଏସ୍ ଅଫିସରଙ୍କ ପଲିଟିକାଲ ଏଣ୍ଟ୍ରି ସହ ବିଜେଡିର ନୂଆ ଯୁଗର ସୂତ୍ରପାତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।